ତୁରଙ୍ଗାର ଝାଡ଼ଦାର ପୁଅ। ମୁଇଁ ଆପଣମାନଙ୍କୁ ତମେ ମୁଇଁ ଏଇଟା ଜୁହାର ହଉଛି ତ ହଉଛି ତ ହଉଛି। ଏଇ ଯୋଉ ମୋର ମା ସାନ୍ତାଣୀ ମାନଙ୍କୁ ଏ ତୁରଙ୍ଗାର ସୁଇପର ମୁଇଁ ଏଇଟା ଦାନବତ କରୁଛି ତ କରୁଛି ତ କରୁଛି।
କି?
ଏ ବସୁଛି ଆମର ଜଜ ବାବୁ ମାନଙ୍କୁ। ମୁଇଁ ଏଇଟା ନେହରା ହେଉଛି ତ ହେଉଛି। ଆଉ ଏ ଶୁଣ ଶୁଣ ଶୁଣ, ଆଇ ଆମ ଆଜି ଇଶ୍ଵରାପାଳ ଗାଁରେ ଆଜି ଏଇ ଯୋଉ ଶିବରାତ୍ରି ଉପଲକ୍ଷେ ଆଜି ବାଦି ଦଣ୍ଡ ହଉଛି।
ବସେ ଛାଡୁ କିଏ କିଏ ମଧ୍ୟରେ?
ଅନୁଗୁଳ ତୁରଙ୍ଗକୁ ଆଉ ଢେଙ୍କାନାଳ ମର୍ଦରାଜପୁର।
ହେଇଥିଲେ।
କେବେ ହେଇନାହାନ୍ତି, ଆଜି ହଉଛି, ପ୍ରଥମରେ ହଉଛି।
କି?
ଯଦି ବାହା ପୁଣି ଭଲ ଲାଗିଲେ ପୁରା ରକ୍ତାକ୍ତ ହବ ନା ଆଉ।
ନିହାତି ନା। ପ୍ରହରୀ ଆମକୁ ପୂଜା।
ମୁଇଁ ହେଇଟା ଯୋଉରେ ଆପଣମାନଙ୍କୁ ଅନୁରୋଧ କରି କହୁଛି, କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବେ।
ଗଣ୍ଡଗୋଳ କରନ୍ତି।
ଆଉ ଯଦି ବା ଗଣ୍ଡଗୋଳ କରିବେ, ଆଉ କୋଠ ଘରେ ନେଇ ଠୁକି ଦିଆହବ। ଆଉ 100 ଟଙ୍କା ମଦ ପିଇବ, ଠୁକା କ୍ୟାରା ସାରା ଖାଇବେ।
ନାହିଁ ମ।
ମୁଇଁ ଆଉ ଗୋଟେ ଆଗେ ଆପଣମାନଙ୍କୁ ନେହରା ହେଇ କହୁଛି, ଯୋଉ ଗାଡି ଫାଡି ଚଲଉଛନ୍ତି ହେଲମେଟ ଧରିକିରି ଯିବେ।
ନିହାତି ଭାଇ ମାନେ ହେଲମେଟ ଧରି।
ଆଉ ନହେଲେ 2000 ଟଙ୍କା ଫାଇନ ମିଳିବେ। ମୁଇଁ ଶଳା ଆଇଥିଲି ମୋର ବେପାର ଘାଟା, କେହି ଡାଲା ଝୁଡି ଫୁଡି କେହି କିଣିଲାନି ମାଉସୀ ମାନେ। ମୁଇଁ ହେଇଟା ଯୋଉଠି ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୁଇଁ କକା କହୁଛି, ବା କହୁଛି, ମଉସା କହୁଛି, ଏ 20 ଟଙ୍କାର ଗଞ୍ଜେଇ ଟାଣି ଦେଇକିରି ମୋର ରାଜପୁର ଆଉ ତୁରଙ୍ଗ ଦଣ୍ଡକୁ ଉପଭୋଗ କରିବା ହେବେ ହୋ ସାହୁ ସାନ୍ତେ। ଦିଅ ସାନ୍ତେ। ମୁଇଁ ଯାହେଲେ ସେବା ବାରି କରୁଛି, ଜାଣିଲେ କି ମୋର ୟାରେ ପଇ ଆଇଛି ମୋ ବଡ଼ ଭାଇ ହେ ବାଟ ଛାଡ଼ି ଦିଅ। ଭଲ କି ଇଶ୍ଵରାପାଳ କକା, ଏଇଟା ଜୁହାର କେ ବାବା, ଏଇଟା ନମସ୍କାର। ଆଉ ମାମା ଭଲ ଏ ଭଲ କି ଇଶ୍ଵରାପାଳ ଲୋକ ସମସ୍ତେ ଜୁହାର ଜୁହାର ସାନ୍ତେ। ଆମ ଗାଁ ଲୋକ ସମସ୍ତେ ଜୁହାର ଜୁହାର ସାନ୍ତେ।
ଧନ୍ୟ ଆମ ଭାରତ ଦେଶ, ଗାନ୍ଧୀ ପିତା ରଖିଲେ ଯଶ।
ହ୍ୟାଲୋ, ଏ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି।
ଧନ୍ୟ ଆମ ଭାରତ ଦେଶ, ଗାନ୍ଧୀ ପିତା ରଖିଲେ ଯଶ। ଧନ୍ୟ ଆମ ଭାରତ ଦେଶ, ଗାନ୍ଧୀ ପିତା ରଖିଲେ ଯଶ। ଜବାହରଲାଲ ନେହେରୁ ସୁଭାଷ ବୋଷ, ସୁଭାଷ ବୋଷ। ଆମ୍ବେଦକର ଲିଖନି ପଠେ ଜୁହାର ଜୁହାର ସାହାବେ। ଇଶ୍ଵରାପାଳ ଲୋକ ସମସ୍ତେ ଜୁହାର ଜୁହାର।
ହ୍ୟାଲୋ, ମେହନ୍ତର ପୁଅ, ମେହନ୍ତର ପୁଅ,
ଏ କିଏ ବା? ଏ କିଏ ବା? ଏ କିଏ ବା?
ଜାଣିପାରୁନ? ମୁଁ ପୁରା ସଭାର ସଭାପତି ଡାକୁଛି, ଏ ଗାଁର ସଭାପତି।
ମୋ ମୁଣ୍ଡ ମାଇଣ୍ଡ ଖରାପ କରିବନି, ଜାଣିଲ?
ଏଁ?
ମୋ ମୁଣ୍ଡ ମାଇଣ୍ଡ ଖରାପ କରିବନି। କିଏ ବା? କୋଉ ସଭାପତି? ମାରି ପୁରା, ଜାଣିଲ? ମୁଁ ବିଜୁରା 30 ବାଗେ ଆଉ।
ସତେ କି? ଶାଳୀନତା ରକ୍ଷା କର। ଦେଖ ମୁଁ କିଏ ଡାକୁଛି।
ଏ ପ୍ରଧାନ।
ଦରମା ସିଧା 2 ମାସରେ ଅଛି, ବନ୍ଦ କରିଦେବି।
ପ୍ରଧାନ ବାବୁ, ତମକୁ ଏଇଟା ଜୁହାର ହଉଛି। ତମକୁ ବାବୁ କକା ପାଇଁ ମୋ ଦରମା କଣ କାଟ।
ହଉ, ହେଲା ହେଲା। କେତେ ଜାଗା ପିଇଛ?
ପିଇଛି ସାରା ମାଣ୍ଡୁ ଯୁଡେ ମାଣ୍ଡୁ ପିଇଛି।
ହଁ, ନିଶା ଟିକେ ତ୍ୟାଗ କର। ହଉ, ଠିକ ଅଛି।
ଭୁଲ ହେଇଯାଇଛି ସାରା।
ହଉ, ଶିବ ପାର୍ବତୀ ବିଜେ କରିବେ।
କୋଉଟା କରିବେ?
ଶିବ ପାର୍ବତୀ ବିଜେ କରିବେ। ଅପରିଷ୍କାର ହେଇ ରାସ୍ତା ପଡିଛି, ଟିକେ ସଫାସୁତୁରା କର।
ମୁଇଁ ଆଜ୍ଞା ପାରିବି ନାହିଁ।
ତେବେ ଘର ବାଲାଙ୍କୁ ଡାକନ୍ତୁ।
ଘର ବାଲାକୁ ଡାକିବି?
ହଁ।
ନାଗୁଣିଟା ମାରିଦବ ଫୋନ।
ହଁ।
ନାଗୁଣିଟା ମାରିଦବ ଫୋନ, ବିଷ ଚଢିଯିବ ସାହୁ।
ତଥାପି ଘର ବାଲାଙ୍କୁ ଚେଷ୍ଟା କର ଡାକିବା ପାଇଁ, ହେଲା? ସେ ଆସିବେ ନିଶ୍ଚିତ।
ଡାକିବି।
ଡାକ, ସମୟ ସାପେକ୍ଷ।
ହାୟ, ଏଇ ସଡୁ ତ ସଡୁ ଆଣି ତ କିନ୍ତୁ କୁଆଡେ ଆଉ ଚିପା ଚିପି ଆଉ ବେଲ ନାହିଁ, ଫୁଟେ ଫୁଟାକିରି ବାଡେଇ ବୁଡାକି ରଖିବା ଆଉ। ଆସ ମୋର ମେହେତାଣୀ, ଡାକେ ତୋର ଗୁଣମଣି। ଆସ ମୋର ମେହେତାଣୀ, ଡାକେ ତୋର ଗୁଣମଣି।
ଅଛି ପ୍ରଚୁର ମଣି ପ୍ରାଣ ଭିତରି ଚଟାଲୁଣି।
ଫ୍ୟାନେ।
କରିଦେବା ଏହି କ୍ଷଣି ଆସ ଭିତରି।
କିରା ହେଲା ରେ ଝିଅ?
ଦେଖେ ଦେଖେ, କେତେ ଭେଣ୍ଡିଆ ଲୋ।
ଆଲୋ ରାଣ୍ଡି ଝିଅ, ତୋର ଖାଲି ଭେଣ୍ଡିଆ ଚିନ୍ତା କି?
ମୁଁ କିରା କରିବି କହିଲୁ?
ଦେଖିଲୁ ଦେଖିଲୁ, କେତେ ସାଉ ସାଉ ବସିଥିଲି।
ସତରେ ନା?
ହଁ ଯେ, ଚାଇଲୁ ଚାଇଲୁ।
ଇକୋ ଟିକେ କମ କରନ୍ତୁ, ଇକୋ ଟିକେ।
ଚାଇଲୁ ଚାଇଲୁ, ସାଉ ସାଉଟାକୁ ମୁଣ୍ଡିଆ ଟିକେ ମାରିଦେବା ଝିଅ। ଆଲୋ ଝିଅ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ମୋ ମା ସାନ୍ତାଣୀ ମାନେ କେତେ ଦେଇଛି। ଆଲୋ ଝିଅ, ଏଇ ଯୋଉ ସାଉ ସାନ୍ତାକୁ ମୁଣ୍ଡିଆ ଟିକେ ମାରିଲି ନୁହଁ କି, ଟଙ୍କା 10 ଟିଏ ଦେଇକିରି ଘରେ ଦେଇକିରି କାନି କାନି ଦାନ କରିଦେବେ।
ବୋଲା। ସତରେ ଲୋ?
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣୀ, ମୋ ଭାଉଜ କେମିତି ମୁଲକି ହସା ମାରୁଛି, ମୁଇଁ ମରି ଯାଉଥାଏ। ଆଲୋ ଏ ଝିଅ, କହିବେ ମତେ ରାଜପୁର ମେତ୍ରାଣୀ ଆସିଥିଲେ ଯେ ମୁଣ୍ଡିଆ ଟିକେ ମାରିଲେ ନାହିଁ ବୋଲି କହିବୋଲୁଛି।
ସତରେ ନା?
ଚାଇଲୁ, ଏଇଠି ଗୋ ସାନ୍ତାଣୀ।
ଅଲା।
ସକାଳ ପରେ ଆସିଥିଲେ, ଝାଡୁ ଝପଟ କରି ଯାଇଥିଲେ ଲୋ।
ହଁ ଯେ।
କିଏ ଏମିତି ମେହେନ୍ଦି ଡାକ୍ତର ପକାଉଛି?
ହଁ ଯେ, ଚାଇଲୁ।
କିଲୋ, ମେହେନ୍ଦାଣ ଝିଅ ବୋଲିବାର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ଝିଅ, ଅଛି।
ଚାଇଲୁ ଚାଇଲୁ, ଦେଖିବା କିଏ ଡାକୁଛି। ଆଉ କିଏ ରେ ନାଗର?
ପଳେଇଥିବୁ ହେଲେ ପଳେଇଥା, ନହେଲେ ଆଜି ନାଚି ଦେବି।
ଦିନ ବେଳା
ମାରା ଖିଚିକିରି ଚଡ଼ କରିବ।
ଘରକୁ ଆସିଯିବୁ।
କେବେ ଆଇବୁ ନୁ ମାରିଦେବି।
କମଳା ପଛରେ ତତେ କିଏ ଦଉଛି, ଯାଦୁ ହେଇଯିବ।
ସେଣ୍ଟର।
ଯିବା, କିଏ ରେ ନାଗର?
ଫୁଟେ ଇଆଡ଼େ ଧର। କିଏ ହେ ମାଗ ସାଗର ତୁଲି? ଏ ମୋର ଥରରେ ଝାଡୁ ବାଲି, କିଏ ହେ ମାଗ ମରି ଭଲି? ଯାହାର ଭାଗ୍ୟେ ଯିଏ ଲେଖା ଗୋ, ସିଏ ସିନା ହେବା ଏକା। ଯାହାର ଭାଗ୍ୟେ ଯିଏ ଲେଖା ଗୋ, ସିଏ ସିନା ହେବା ଏକା। କିଏ ନେବା ତୁଲି? କିଏ ହେ ମାଗ ସାଗର ତୁଲି? ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାଏ ପଚାରେ ଦେବ ଉତ୍ତର, ରେ ମେହେନ୍ତର, ରେ ଝାଡୁଦାର, ରେ ବାଦ୍ୟକାର। ବସି ଅଛନ୍ତି ପଣ୍ଡିତ ନର, ଦେଲେ ଉତ୍ତର।
ଶିବି ରାଜା ପୁଣ୍ୟବନ୍ତୀ ଗୋ।
ଭଲକିରି ଶୁଣୁଥିବୁ। ଶିବି ରାଜା ପୁଣ୍ୟବନ୍ତୀ।
ନିଜ ଶରୀର ମାଂସ କାଟି ସେ ତ ଦାନ ଦେଲେ ତ,
ଦାନ ଦେଲେ ତ।
ଶିବି ରାଜା ପୁଣ୍ୟବନ୍ତୀ, ଯେ ଶିବି ଜଣେ ରାଜା ଥିଲେ, ପକ୍ଷୀ ପାଇଁ ନିଜ ଶରୀର ମାଂସ କାଟି ଦେଇଥିଲେ, ସେମିତି ପ୍ରଭୁ ଭକ୍ତ ପାଇଁ ମାଂସ କାଟି ଦେଇଥିଲେ।
ଆଜି କହିବ ନହେଲେ ବେଣୀ ଖଣ୍ଡ ଖସି ପଡ଼ିବ।
କେତେ ଦିନୁ ଭାବୁଛେ ମୋର କଥା କରି କରି ନାଇଁ କହି ହେଉଛେ। ଚଣ୍ଡାଳୀ ତୋର କସମରେ ତତେ ମନେ ମନେ ଖୋଜୁଛେ। ପ୍ରାଣୀ ତୋର କସମରେ ତତେ ମନେ ମନେ ଡାକୁଛେ।
ହ୍ୟାଲୋ, ତମ ପ୍ରଶ୍ନଟା ଟିକେ କଥା ଆକାରରେ କୁହ।
ଆଜ୍ଞା, ଶିବି ରାଜା ପୁଣ୍ୟବନ୍ତୀ, ଶିବି ଜଣେ ରାଜା ଥିଲେ।
ହଁ।